ଜଟଣୀ ମୁଣ୍ଡିଆ ସାହିରେ ବୋମାମାଡ଼ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ସୂଚନା ରହୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ କରାଯାଇଛି। ଏଥିରେ ଜଣେ ଆହତ ହୋଇଛନ୍ତି। ଦୁର୍ବୃତ୍ତ ବୋମାମାଡ଼ରେ ଜଣେ ଆହତ ହୋଇଥିବା ନେଇ ଖବର ରହୁଛି। 5ଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ଜଟଣୀ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି। ଖୋର୍ଦ୍ଧା ଜଟଣୀ ମୁଣ୍ଡିଆ ସାହିରେ ବୋମାମାଡ଼ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା କୁହାଯାଉଛି ଏବଂ ଯେଉଁ ଖବର ହେଉଛି, ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇ ନେଇଛି। ଜଟଣୀ ମୁଣ୍ଡିଆ ସାହିରେ ଦୁର୍ବୃତ୍ତଙ୍କର ବୋମାମାଡ଼। ସନ୍ଧ୍ୟା ସମୟରେ ଜଟଣୀ ମୁଣ୍ଡିଆ ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଯିବା ରାସ୍ତାରେ ଏହି ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ନେଇ ସୂଚନା। ବୋମାମାଡ଼ରେ ଜଣେ ଆହତ ହୋଇଥିବା ନେଇ ଖବର ହେଉଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଲଗାତାର 5ଟି ବୋମାମାଡ଼ ହୋଇଥିବା ନେଇ ଖବର ହେଉଛି। ବୋମାମାଡ଼ରେ ଉଡ଼ିଯାଇଛି ଘରର ଆଜବେଷ୍ଟସ୍। ଲୋକମାନେ ଏକ ପ୍ରକାର ଆତଙ୍କିତ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ରମେଶ, ଯେଉଁଭଳି ଭାବରେ ବୋମାମାଡ଼ର ଖବର ସାମ୍ନାକୁ ଆସୁଛି, ଜଟଣୀ ମୁଣ୍ଡିଆ ସାହିରେ ବୋମାମାଡ଼ ହୋଇଛି ଏବଂ ଏହି ଘଟଣାରେ ଜଣେ ଆହତ ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ବୋମାମାଡ଼ ହୋଇଥିବା କୁହାଯାଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, ତଦନ୍ତକୁ ଆଗକୁ ଆଗେଇଛି। ଅପଡେଟ୍ ସୂଚନା କଣ ରଖୁଛନ୍ତି?
ଦେଖନ୍ତୁ ସମୟ, ଯଦି ଦେଖିବା ତାହେଲେ ଖୁବ କମ ସମୟ ପୂର୍ବରୁ ଜଟଣୀରେ ଏଭଳି ଏକ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି ଏବଂ ଦୁର୍ବୃତ୍ତମାନଙ୍କର ଯୋଉ ଦୌରାତ୍ମ୍ୟ ଦିନକୁ ଦିନ ବଢିବାରେ ଲାଗୁଛି। ଏବଂ ଆଜି ଏବେ ସନ୍ଧ୍ୟାବେଳେ ସେ ଯୋଉ ଜଟଣୀର ମୁଣ୍ଡିଆ ସାହିର ଯୋଉ ବାଳିକା ଉଚ୍ଚ ବିଦ୍ୟାଳୟ ଯିବା ରାସ୍ତାରେ ସେଠି ଦୁର୍ବୃତ୍ତମାନେ ପାଖାପାଖି କୁହାଯାଉଛି ଯାହା 3 ଜଣ ଖଣ୍ଡେ ଦୁର୍ବୃତ୍ତ ଅତର୍କିତ ଭାବେ ବୋମା ମାଡ଼ କରିଥିଲେ। ଲଗାତାର 5ଟି ବୋମା ମଧ୍ୟ ମାଡ଼ କରିଥିଲେ ଏବଂ ଏଥିରେ ମଧ୍ୟ 2 ଜଣ ଜଣେ ଆହତ ହୋଇଛନ୍ତି ଏବଂ ଲୋକମାନେ ବର୍ତ୍ତମାନଙ୍କ ଭିତରେ ଗୋଟେ ଆତଙ୍କ ଖେଳି ଯାଇଛି। କାରଣ ଜଟଣୀରେ ଲଗାତାର ଭାବେ ଏ କିଛି ଦିନ ଭିତରେ ଲଗାତାର ଭାବେ ବୋମା ମାଡ଼ ହେଉଥିବାର ସୂଚନା ମଧ୍ୟ ଆସିଛି। ମଝିରେ ତେଲ ଯୋଉ ଅଛି ଅଏଲ କର୍ପୋରେସନ, ତାଙ୍କର ମ୍ୟାନେଜରକୁ ମଧ୍ୟ ବୋମା ମାଡ଼ ହେଇଥିଲା ଏବଂ ବିଭିନ୍ନ ସାହିରେ ମଧ୍ୟ ବୋମା ମାଡ଼ ହେଉଥିବା ନଜର ଆସିଥିଲା। ଏବଂ ବର୍ତ୍ତମାନ ଯୋଉ ଅଳ୍ପ ସମୟ ପୂର୍ବରୁ ମଧ୍ୟ ଯୋଉ ମୁଣ୍ଡିଆ ସାହିରେ ବୋମା ମାଡ଼ ହେଇଛି, ଏଥିରେ ମଧ୍ୟ ଲୋକମାନେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ, ଜଟଣୀ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ କେଉଁ କାରଣରୁ ଏବଂ କଣ ପାଇଁ, କଣ ପୂର୍ବ ଶତ୍ରୁତା ଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯଦିଓ ସୌମ୍ୟା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପୂର୍ବ କୌଣସି ଶତ୍ରୁତା ଥିଲା ବୋଲି ଯାହା ପୂର୍ବାନୁମାନ କରାଯାଉଛି ସୌମ୍ୟା।
ନିହାତି ରୂପେ ଯାହା ପୂର୍ବ ଅନୁମାନ କରାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ବୋମାମାଡ଼ ଘଟିଛି। ଖୋର୍ଦ୍ଧା ଜଟଣୀ ମୁଣ୍ଡିଆ ସାହିରେ ଏହି ବୋମାମାଡ଼ ଘଟିଛି ଏବଂ ଏହି ବୋମାମାଡ଼ରେ ଆଜବେଷ୍ଟସ୍ ଉଡ଼ିଯାଇଛି। ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତକୁ ଆଗକୁ ଆଗେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ।